ରାଜ୍ୟରେ ବଦଳିଲା ପାଗ, ଅଧା ଓଡ଼ିଶା ଛୁଇଁଲା ମୌସୁମୀ। ମୌସୁମୀ ଅଗ୍ରସର ନେଇ ପାଗ ଅନୁକୂଳ। 2 ଦିନରେ ସବୁଠି ମୌସୁମୀ ଛୁଇଁପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ଛୁଇଁଥିଲା, ଏବେ କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତିରେ ପ୍ରବେଶ କରିଛି। 3 ଦିନ ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଓଡ଼ିଶା ଲୋକଙ୍କ ପାଇଁ ଖୁସି ଖବର, ଏଣିକି ଏଟିଏମ୍ରେ ମିଳିବ ଚାଉଳ। ରାଜ୍ୟରେ ପ୍ରତିଷ୍ଠା ହେବ ଚାଉଳ ଏଟିଏମ୍। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ପ୍ରଥମେ ଭୁବନେଶ୍ୱରରେ ବସିବ ମେସିନ୍, ହିତାଧିକାରୀଙ୍କୁ ଦିଆଯିବ ଚାଉଳ ଏଟିଏମ୍ କାର୍ଡ। କଂଗ୍ରେସ ଭବନରେ ପିସିସି ସଭାପତିଙ୍କୁ କାଳିମାଡ଼। ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ଲାଗି ଅସନ୍ତୁଷ୍ଟ କର୍ମୀ କାଳିମାଡ଼ କରିଥିବା ସୂଚନା। ଟିକେଟ୍ ବିକ୍ରି ଅଭିଯୋଗ ବି ଆଣିଲେ ଅସନ୍ତୁଷ୍ଟ କର୍ମୀ। ଶରତ କହିଲେ, ନିଟ୍ ବିଭ୍ରାଟକୁ ନେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ବିଜେପି ସରକାର। ଜାରି ରହିବ ହକି ଇଣ୍ଡିଆ ସ୍ପନ୍ସରସିପ୍। କ୍ରୀଡ଼ା କ୍ଷେତ୍ରରେ ନୂଆ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। 2036 ପର୍ଯ୍ୟନ୍ତ ହକି ଇଣ୍ଡିଆର ସ୍ପନ୍ସର ରହିବ ଓଡ଼ିଶା। ଉଭୟ ପୁରୁଷ ଏବଂ ମହିଳା ହକିର ସ୍ପନ୍ସର୍ସ କରିବେ ରାଜ୍ୟ ସରକାର। ପ୍ରତିଦିନ 2 ଘଣ୍ଟା ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ଶୁଣାଣି। ଅଭିଯୋଗପତ୍ର ଗ୍ରହଣ କରି ସମାଧାନ ପାଇଁ ନେବେ ପଦକ୍ଷେପ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। କଡ଼ା ସୁରକ୍ଷା ବଳରେ ରହିବ ପୁରୀ ସହର। 68 ପ୍ଲାଟୁନ୍ ପୁଲିସ ମୁତୟନ। ଭୋର 4ଟାରୁ ପହଣ୍ଡି। ଦିନ 2ଟା 20ରେ ସ୍ନାନବେଦୀରୁ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ।